ହାଏ ଫ୍ରେଣ୍ଡସ୍, ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଆଜି ଆଉ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ମୁଁ ଚାହିଁଲି। ଯେମିତିକି ଆଜି ଆମେ କରିବା ପାଇଁ ଯାଉଛେ ବେସନ ଆଳୁ ଚଟଣି, ଯେଉଁଟା ମୋ ଶାଶୁଙ୍କ ଠାରୁ ମୁଁ ଶିଖିଛି। ମୁଁ ଏମିତି ବହୁତ ଗୁଡ଼ିଏ ଆଇଟମ୍ ଅଛି ସମସ୍ତଙ୍କ ପାଖରୁ ଶିଖିଛି ଆଉ ଶିଖିବାକୁ ମୋତେ ବି ଭାରି ଭଲ ଲାଗେ। ସେଇଟା ମୋତେ ବହୁତ ଖାଇବାକୁ ଭଲ ଲାଗେ। ମୋ ଶାଶୁ ବି ବହୁତ ବଢ଼ିଆ ବନାନ୍ତି, ତାଙ୍କର ହାତର ଟେଷ୍ଟ ଜବରଦସ୍ତ। ତ ମୋର ପାଣି ପାଣି ପଳେଇ ଆସୁଛି ଯେ କହିବା ପାଇଁ। ଆକ୍ଚୁଆଲି ସେଇଟା ଆଇଟମ୍ଟା ମୁଁ ଆଗରୁ କେବେ ଜାଣିନଥିଲି, ହୁଏତ ଖାଇଛି କିନ୍ତୁ ଜାଣିପାରିନି ଡେସ୍କ୍ରାଇବ୍ କେମିତି କରିବି। ତ ତାଙ୍କଠୁ ଖାଇଲା ପରେ ମୋତେ କିନ୍ତୁ ବହୁତ ଭଲ ଲାଗେ। ଯେମିତିକି ଦେଖୁଛନ୍ତି ଆପଣ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଟିକେ ଜଷ୍ଟ ଗରମ ହେବା ପାଇଁ। ତେ ଭିତରେ ମୁଁ ଅଲରେଡ଼ି ରେଡ଼ି କରିକି ସବୁ ରଖିଛି, ସେଥିପାଇଁ କଡ଼େଇ ବସେଇ ଦେଇଛି। ଆପଣ ପରେ କଡ଼େଇ ବସେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ପାଇଁ ଦରକାର ଆମକୁ କଟା ହେଇଥିବା ପିଆଜ କାଟି ଦେଇଛି, ଆଉ ମୁଁ ଲଙ୍କା ଟିକେ କାଟିଛି, ଟମାଟୋ କାଟିଛି, ଆଉ ଶୁଖିଲା ଲଙ୍କା, ହଳଦୀ, ଲୁଣ ଆଉ ବେସନ। ତା ସାଙ୍ଗରେ ଆମେ ଆଳୁ ନେଇପାରିବା, ଯେମିତିକି ସରୁ ସରୁ କରିକି ଆଳୁ କାଟୁଛେ ସେମିତି ନେଇପାରିବା। ମୋ ପାଖରେ ଆକ୍ଚୁଆଲି ଆଳୁ ଟିକେ ଭଜା ରହିଯାଇଛି, ତାକୁ ମୁଁ ୟୁଜ୍ କରିବା ପାଇଁ ଚାହିଁଛି, ସେଥିପାଇଁ ମୁଁ ଆଳୁ ଭଜା ରଖିଦେଇଛି, ଅଲରେଡ଼ି ଆଗରୁ ଅଛି। ଯଦି ଆପଣ ଚାହୁଁଛନ୍ତି ଆଳୁ ଭଜା ନ ୟୁଜ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆଳୁ କାଟିକି ବି ପକାଇ ପାରିବେ। ଦେଖନ୍ତୁ, ପ୍ରୋସେସ୍ରେ କିଛି ନାହିଁ, ବହୁତ ଇଜି ପ୍ରୋସେସ୍, ଘରେ ସମସ୍ତେ କରିପାରିବେ। ଯେମିତିକି କଡ଼େଇଟା ମୁଁ ଆଗରୁ ବସେଇ ଦେଇଛି, ସବୁ ଜିନିଷ ରେଡ଼ି କରିକି ରଖିଛି ବୋଲି, ତ ଆପଣ ବି ସେମିତି କଡ଼େଇ ଯଦି ଆଗରୁ ଟିକେ ତେଲ ପକାଇଦେଲି କଡ଼େଇରେ। ଅଲରେଡ଼ି କଡ଼େଇ ହିଟ୍ ହେଇକି ଅଛି, ତ ତାତିଯିବ ସାଙ୍ଗେ ସାଙ୍ଗେ। ମୁଁ ସେଥିରେ କିଛି ପଞ୍ଚ ଫୁଟଣ ପକାଇ ଦେଇଛି କଡ଼େଇରେ। ପଞ୍ଚ ଫୁଟଣ ଫୁଟିବା ପାଇଁ ଷ୍ଟାର୍ଟ କଲା ପରେ ସେଥିରେ ଆମେ ଲଙ୍କା, ପିଆଜ, ଟମାଟୋ ଏସବୁ ପକାଇ ଦେଇକି ଭାଜିବା। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି, ତାହେଲେ ମଧ୍ୟ ଆପଣ ପକାଇ ପାରିବେ। ଭୃସଙ୍ଗ ପତ୍ର ଆକ୍ଚୁଆଲି ମୋ ପାଖରେ ନାହିଁ, ସେଥିପାଇଁ ମୁଁ ତାକୁ ନେଇନି। ଆପଣ ପକାଇ ପାରିବେ ଭୃସଙ୍ଗ ପତ୍ର ମଧ୍ୟ, ଆର ସ୍ମେଲ୍ ବହୁତ ଭଲ ଲାଗେ। ସବୁ ମୁଁ ମିକ୍ସ କରିଦେଇଛି, ତା ଦେହରେ ପକାଇ ଦେଇଛି, ଯେମିତିକି ଆପଣଙ୍କୁ ଦେଖେଇଥିଲି। ପିଆଜ, ଟମାଟୋ ଆଉ ଲଙ୍କା ପକାଇ ଦେଇଛି। ତା ଦେହରେ ଆମେ ଟିକେ ଲୁଣ ପକାଇବା, ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା। ମୁଁ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇଛି ଏବଂ ତା ସାଙ୍ଗରେ ଯେହେତୁ କଡ଼େଇ ତାତିଛି, ଶୁଖିଲା ଶୁଖିଲା ହେଇଯାଉଛି, ତ ପୋଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଦେଇଛି। ଆପଣ ପାଣି ଦେବେ, ମାତ୍ର 2-3 ଚାମଚ ପାଣି ଦେଇଦେବେ। ଦେଖନ୍ତୁ, ଯାହା ବି ଆପଣ ଦେଖୁଛନ୍ତି ସବୁ ଲାଇଭ୍ ଦେଖୁଛନ୍ତି, ମୁଁ କିଛି ଏଡ଼ିଟ୍ କରୁନି। ଯେମିତି ଭିଡ଼ିଓ ମୋର ଅଛି, ଯେମିତି ମୁଁ ରୋଷେଇ କରୁଛି, ସେଇ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। କେବେ ଏଡ଼ିଟ୍ କରିକି ପଠାଉନି, ଆପଣଙ୍କୁ ଦେଖାଉନି। ଦେଖନ୍ତୁ, ଯେଉଁ ଆଳୁ ବଞ୍ଚିଥିଲା, ସକାଳର ଆଳୁ ଭଜା ହେଇଥିଲା, ସେଇଟା ବଞ୍ଚିଥିଲା, ସେଇଟାକୁ ପକାଇକି ମୁଁ ୟୁଜ୍ କରିଦେଇଛି। ଯଦି ଆପଣ ଚାହିଁବେ ଆଳୁ କାଟିକି ପକାଇ ପାରିବେ, ନହେଲେ ନାହିଁ ଯଦି ସିଝା ଆଳୁ ଅଛି ବି ପକାଇ ପାରିବେ, ନହେଲେ ନାହିଁ ଯଦି ଭଜା ଆଳୁ ବଞ୍ଚି ଯାଇଛି ତାକୁ ବି ନେଇକି କରିପାରିବେ। ଏଇଟା 2 ଜଣଙ୍କ ପାଇଁ ହିଁ ବନା ହେଉଛି। ଆପଣ କ୍ୱାଣ୍ଟିଟି ଅନୁସାରେ ତେଲ, ଲୁଣ, ହଳଦୀ ଯେମିତି ପକାଇବା କଥା ସେମିତି ପକାଇବେ। ବାସ୍, ଇଏ ତ ଅଲରେଡ଼ି ହେଇକି ଅଛି ଆଳୁ ଭଜା, ଆକୁ ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ହେଇଗଲାଣି। ଏଥିରେ ବାସ୍ ମୁଁ ବେସନ ପାଣି କରିକି ରଖିଛି, ଏଥିରେ ଟିକେ ଲୁଣ ପକାଇଛି, ଖାଲି ବେସନକୁ ପାଣିରେ ଗୋଳେଇଛି। ବର୍ତ୍ତମାନ ଅଳ୍ପ 2 ଚାମଚ ବେସନ, ତା ଦେହରେ ଗୋଟେ ତାଟିଆ ପାଣି। ଯେହେତୁ ଅଲରେଡ଼ି ଲୁଣ ପଡ଼ିକି ଥିଲା, ତ ବେଶୀ ଲୁଣ ପକାଇବେନି, ଅଳ୍ପ ଲୁଣ ପକାଇବେ, ହେଇଗଲା। ଏଇଟା ଗୋଟେ ଫୁଟା ଫୁଟିଗଲେ ଆପଣଙ୍କର ବେସନ ଚଟଣି ହେଇଗଲା। ଏଇଟା ଆପଣ ଚକୁଳି ସାଙ୍ଗରେ ଖାଇବାକୁ ଭଲ ଲାଗିବ, ଇଡ଼ଲି ସାଙ୍ଗରେ ଖାଇବାକୁ ଭଲ ଲାଗିବ, ବହୁତ ହି ଟେଷ୍ଟି। ଆଉ ଯଦି ଭୃସଙ୍ଗ ପତ୍ର ଦେଇକି ଆଉ ଟିକେ ମାନେ ଛୁଙ୍କ ଦେବେ, ତାହେଲେ ବଢ଼ିଆ ସ୍ମେଲ୍ ବି ବଢ଼ିଆ ହେବ, ଖାଇବାକୁ ବି ଟେଷ୍ଟ ବଢ଼ିଆ ଲାଗିବ। ରେଡ଼ି ହେଇଗଲା। ଆକୁ ବେଶୀ ସମୟ ଫୁଟେଇଲେ ମରିଯିବ। ଦେଖନ୍ତୁ, ready. Enjoy your recipe. Thank you.